ହ୍ୟାଲୋ।
ମୁଁ ସମ୍ ହସ୍ପିଟାଲରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ବାପା ଓଟିକି ଯିବେ, ଇମିଡିଏଟଲି 3 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ।
ଏବେ ତ ଆପଣ ରିସେଣ୍ଟଲି ଲକ୍ଷେ ଟଙ୍କା ଦେଇଥିଲି, ପୁଣି କଣ ହେଲା?
ସେଇଟା ଆପଣଙ୍କର ପ୍ରିଭିୟସ୍ ପେମେଣ୍ଟ ଥିଲା। ଆପଣଙ୍କୁ ତ ଆଗରୁ ଇନଫର୍ମ କରିଛୁ। ଆପଣ ସନ୍ଧ୍ୟା ସୁଦ୍ଧା ପଇସା ଡିପୋଜିଟ୍ କରନ୍ତୁ।
ହେକ୍, ଯା ସିଆଡ଼େ।
न ये धरा ये मझधार है, यही संसार का सार है।
हे। ଆରେ ଭାଇ, ମୋ ପାଖରେ ତ ଖାଇବାକୁ କିଛି ନାହିଁ, ନେ ଯାହା ଅଛି ପାଖରେ।
ମହାପ୍ରଭୁ ଆପଣ ମଙ୍ଗଳ କରନ୍ତୁ।
ତ ପ୍ରଭୁଙ୍କୁ ମୁଁ ବିଶ୍ୱାସ କରେନି।
ମୁଁ ଆପଣଙ୍କ ପାଇଁ ଜଗା ପାଖରେ ପ୍ରାର୍ଥନା କରିବି।
ଆରେ, ତୋ ଜଗାକୁ ମୁଁ ମାନେନି, ସେ କାହିଁ ମୋର ମଙ୍ଗଳ କରିବି?
ତମେ ଜଗାକୁ ମାନ କି ନ ମାନ, ସେ ସଦାବେଳେ ସମସ୍ତ ମଙ୍ଗଳ କରିଥାଏ।
ହଉ, ତୁ ଯା। ହ୍ୟାଲୋ।
ଆପଣଙ୍କର ରିଲେଟିଭ ଜଣେ ପଇସା ଡିପୋଜିଟ୍ କରିଦେଇଛନ୍ତି, ଆପଣ ହସ୍ପିଟାଲ ଆସନ୍ତୁ।
ମୋ ରିଲେଟିଭ?
ହଁ, ସେ ତାଙ୍କ ନାଁ ଜଗା ବୋଲି କହୁଥିଲେ।
ଜଗା?
ତମେ ଜଗାକୁ ମାନ କି ନ ମାନ, ସେ ସଦାବେଳେ ସମସ୍ତ ମଙ୍ଗଳ କରିଥାଏ।
ଆରେ ଭାଇ, ଏଠି ଜଣେ ଭିକାରୀ ବୁଲୁଥିବା ଦେଖିଛନ୍ତି କି?
ନା ଭାଇ ନା, ମୁଁ ଦେଖିନି।
ଆପଣଙ୍କର ରିଲେଟିଭ ଜଣେ ପଇସା ଡିପୋଜିଟ୍ କରିଦେଇଛନ୍ତି, ସେ ତାଙ୍କ ନାଁ ଜଗା ବୋଲି କହୁଥିଲେ।